ଜିନ୍ଦାବାଦ।
ଦେଖିଲା ଆମେ ସବୁ ଭୋଟ ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ 80 ବର୍ଷ ଲୋକ ଭତ୍ତା ପାଇଁ।
ହେଇଯିବ।
ଆଉ ସେଇ ନବୀନ ଯୋଉ ଝୁଲା ଦେଇଛି, ଆଉ ସେ ଝୁଲା ନେଇକି ଯିବୁ ମାଗିତେ।
ମୋ ମତରେ ଯେ ସରକାର ଆସିବା କମ୍ ଦିନ ହେଇଛି ସତ, କିନ୍ତୁ ମୋ ମତରେ ଯୋଉଟା ଆଗ ସେଇଟା କରନ୍ତୁ, କାରଣ
ଆମର
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଗୀତା 53କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପି ଇଲେକ୍ସନରେ ପ୍ରଚାର କରିଥିଲା ଲୋକମାନଙ୍କୁ, ମାନେ ସୁଭଦ୍ରାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଦିଆଯିବ, ଆଉ କ'ଣ ପ୍ରତ୍ୟେକ ବୃଦ୍ଧା ବୃଦ୍ଧି ବୁଢ଼ାବୁଢ଼ୀ ଲୋକମାନଙ୍କୁ ଭତ୍ତା। ଆମର ଯେତେବେଳେ ନବୀନ ସାର୍ ଥିଲେ, ସେତେବେଳେ ଆମକୁ 1000 ଦିଆଯାଉଥିଲା ବୁଢ଼ାବୁଢ଼ୀ ଲୋକମାନଙ୍କୁ, ସେଇଟା 3000 କରାଯିବ ବୋଲି କହିଥିଲେ। ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଛାଡ଼ କହିଥିଲେ 300 ୟୁନିଟ୍। ତ ସେସବୁ କହିଛନ୍ତି, ଲୋକ ତ ଭୁଲି ଯାଇନାହାନ୍ତି, କାରଣ ଯେହେତୁ ତୁମେ କଥା ଦେଇଛ, ନିହାତି କଥାଟା ରଖିବ। କିନ୍ତୁ ମୁଁ ବି ଗୋଟେ ଦୃଷ୍ଟିରୁ ଯେହେତୁ ମୁଁ ବୁଝିପାରୁଛି, ମୁଁ ସେଇଟା କହୁଛି ଯେ କାରଣ 24 ବର୍ଷର ଗୋଟେ ସରକାର ଯଦି ଏତେ ଦିନ ଶାସନ କଲା, ଯେହେତୁ ଇଏ ନୂଆ ଆସିଛନ୍ତି, ସେ ଗୋଟେ ପରେ ଗୋଟେ କରିବା ଏଇଟା ସହଜ କଥା ନୁହେଁ। ସେ ଯେଉଁ କଥା ଦେଇଛନ୍ତି, କଥା ରଖିବା ପାଇଁ ଆମେ ୱେଟ୍ କରିବା, ସେ ଜିନିଷଟା ସେ କରୁଛନ୍ତି କି ନାହିଁ। ଯଦି ନ କଲେ ଲୋକ ନିହାତି କହିବେ, କାରଣ ଆମେ କୌଣସି ଦଳକୁ ସପୋର୍ଟ କରୁନୁ। ଯେଉଁଟା ଠିକ୍ କହିବା, ଯେଉଁଟା ଭୁଲକୁ ଭୁଲ କହିବା। ଆପଣମାନେ ନିଜେ ଦେଖନ୍ତୁ, ଆଜି ସେ ମଉସା ମାଉସୀମାନେ, କାରଣ ଯେହେତୁ ବୁଢ଼ାବୁଢ଼ୀ ଲୋକଙ୍କୁ କୁହାଯାଇଥିଲା, ବୁଢ଼ାବୁଢ଼ୀ ଲୋକଙ୍କୁ ଏବେ ବି ସେଇ 1000 ମିଳୁଛି, ବୁଢ଼ାବୁଢ଼ୀ ଲୋକ ରାଗିଗଲେଣି। ଆପଣମାନେ ଦେଖନ୍ତୁ, ସେମାନେ କେମିତି ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ଲୋକ ଘେରାଉ କଲେ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା 3000 ଆମର ଦାବି, ଆମର ଦାବି, ଆମର ଦାବି। ଓ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଗରିବ ବିକାଶ ମନ୍ତ୍ରୀ।
ଦେଖନ୍ତୁ, କିଛି ଲୋକ ଯେମିତି ଗେଟ୍ ଭିତରକୁ ଯାଇଛନ୍ତି, ମଉସା ମାଉସୀମାନେ କି ମାଉସୀମାନେ ବହୁତ, ମାନେ ଆପଣମାନେ ଦେଖନ୍ତୁ, କାରଣ ବୁଢ଼ାବୁଢ଼ୀ ଲୋକ ଯେତେବେଳେ ବାହାରେ ଖରା ଠିଆ ହେଉଛନ୍ତି, ସେଇଟା ଭଲ ଲାଗୁନି। ବରଂ ସୁଭଦ୍ରା ଯୋଜନାର ପଇସା ବରଂ ଟିକେ ଲେଟ୍ ହଉ, କିନ୍ତୁ ଏ ମଉସା ମାଉସୀମାନଙ୍କର ମା ଯେହେତୁ ବୁଢ଼ା ଲୋକମାନଙ୍କୁ କୁହାଯାଇଥିଲା, କାରଣ ତାଙ୍କୁ ତ ବୁଝେଇ ହେବନି, ଦୂରେ ହେଲା, ସେମାନଙ୍କ ବୁଢ଼ାବୁଢ଼ୀ, ତାଙ୍କ ବୟସ ହେଲାଣି। ଆଉ ଯେଉଁ ରୁଲ୍ଟା ବାହାର କରୁଛନ୍ତି ଆପଣ, ନିହାତି 3000ଟା କହିଥିଲେ କ'ଣ ସମସ୍ତେ ପାଇପାରିବେ? ଯିଏ 1000 ପାଉଛନ୍ତି ସେ 3000 ପାଇବେ। ଆପଣମାନେ ରୁଲ୍ଟା ଯେଉଁ କରୁଛନ୍ତି, 80 ବର୍ଷ ଆଗକୁ 3000 ପାଇବେ, ଏଇଟା ଭୁଲ କଥା ନା। 80 ବର୍ଷର ଲୋକ ଆଜିକାଲି କିଏ ଅଛନ୍ତି? ବହୁତ କମ୍ ଲୋକ ଅଛନ୍ତି ଯିଏକି ଘରୁ ଉଠି ପାରୁନଥିବେ। 80 ବର୍ଷର ଲୋକଙ୍କୁ ଆପଣ 3000 ଦେବେ ବୋଲି ସେଇଟା ସେତେବେଳେ କହିନଥିଲେ ନା। ଏଇ ମଉସା ମାଉସୀମାନେ ଆପଣଙ୍କୁ ମାନଙ୍କୁ ଜିତେଇଛନ୍ତି, କାହିଁ ଆପଣମାନେ 80 ବର୍ଷ ବାଲାଙ୍କୁ ଦେବେ? ବୁଢ଼ାବୁଢ଼ୀ ଲୋକ ଯିଏ ଯାହା ଘରେ ପୁଅମାନେ ପଚାରୁନାହାନ୍ତି, ସେମାନେ କେଉଁଠି ରହିବେ? ଯେଉଁ ଘରେ ତ ଗୋଟେ ଗୋଟେ ଘରେ ତ ଆଜିକାଲି ଏମିତି ହେଇଗଲାଣି ଯେ ପୁଅମାନେ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ଯାଇକି ବାପା ମାଆ ମାନେ ବିକ୍ରି କରିକି ପଦାରେ ବୁଲିବାଲିକି ଲୋକଙ୍କଠୁ ଯେଉଁଠି ମାନେ ଗୋଟେ ଛୋଟିଆ ନଳି ହେଲେ ବି ବିକ୍ରି କରିକି ଖାଉଛନ୍ତି, ପଦାରେ ମାନେ ମାଗି ଯାଚିକି ଖାଉଛନ୍ତି। କ'ଣ ପାଇଁ? ଆଜି ଯଦି ତମମାନଙ୍କୁ ଜନ୍ମ କରି ମଣିଷ କଲେ, ବାପା ମାଆ କ'ଣ ପାଇଁ ମାଗିକି ଖାଇବେ? ଆପଣମାନଙ୍କ ପାଇଁ ସେତିକି ସକ୍ଷମ ନୁହଁ? ସେତିକି ସକ୍ଷମ ନୁହଁ ବୋଲି ସେଇ ପୁଅମାନଙ୍କ ଯୋଗୁଁ ହିଁ ଆଜି ବାପା ମାଆ ମାନେ ବି ମାନେ ସେଇ ଭତ୍ତା ପଇସାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ସରକାର ଯଦି ଭୁଲ କରିବେ, ଆପଣମାନଙ୍କୁ ସରକାର ବିଶ୍ୱାସ କରିକି, ଯେହେତୁ ନବୀନ ସରକାର ଏଇଟା ମାନେ କରୁଥିଲେ ବୋଲି ତମମାନଙ୍କୁ ଆଣିଲେ, କିନ୍ତୁ ତମେମାନେ ବି ଯଦି ସେଇଆ କରିବ, ସେଇଟା ଭୁଲ ହେଇଯିବ ନା।
3000 ଲେଖା ଭତ୍ତା ଦବୁ। ଦେଖିଲା ବେଳକୁ ଯୋଉ ହଜାରକୁ ସେଇ ହଜାର, ନବୀନ ବାବୁ ଯେତିକି ହଜାର କରିଥିଲେ ସେଇ ହଜାର ଚାଲିଛି, ତାରି କାମ ଚାଲିଛି। ଇଏ ଖାଲି ନୂଆ ଭୁଡରା ମାରିଦେଇକି ଚାଲିଗଲେ। କହିଲେ ଇଲେକ୍ଟ୍ରିକ ବିଲ୍ 300 ମିଲି ଛାଡ଼ିବୁ। କାହିଁ ଦେଖିଲା ଇଲେକ୍ଟ୍ରିକ ବାଲା ଆଣି ଖଣ୍ଡେ ଖଣ୍ଡେ ଲମ୍ବା କାଗଜ ଦେଇ ଯାଉଛନ୍ତି।
ତ ମଉସା ଜଣକ କହୁଛନ୍ତି ଯେ ଯେଉଁ ନବୀନ ବାବୁ ଥିଲା ସମୟରେ ଯେଉଁ 1000 ଥିଲା, ସେଇ 1000 ବି ଚାଲିଛି। ଯେହେତୁ ମଉସା ମାନେ ଦେଖନ୍ତୁ, ତାଙ୍କ ବୟସ କେତେ ହେଲାଣି। ସେ ମଉସା ଯଦି ଖରାରେ ଆସିକି ପଇସା, ଯେହେତୁ ଆପଣମାନେ ନିଜେ କୁହନ୍ତୁ, ଯାହାର ସୁବିଧା ଅଛି ସେ ଅଲଗା କଥା, କାରଣ ସମସ୍ତ କିଛି ଲୋକ ଅଛନ୍ତି ମାନେ ଭଲଟାରେ ଭଲରେ ଘର ଦ୍ୱାର ଥାଇକି ବି ରାସନ କାର୍ଡ଼ର ସାମିଲ ହେଇଛନ୍ତି, ରାସନ କାର୍ଡ଼ରୁ ମାନେ ପାଉଛନ୍ତି, ଖାଇକି ଭଲରେ ଚଳୁଛନ୍ତି। ଯଦି ପାଉନା ଖାଉନାହାନ୍ତି, ତାକୁ ବିକିକି ବି ଚଳୁଛନ୍ତି। କିନ୍ତୁ ଯେଉଁ ଲୋକ ପାଇବାର ସକ୍ଷମ, ସିଏ ପାଉନାହାନ୍ତି। ଆଉ ସେମିତି ଭତ୍ତା, କିଛି ଲୋକଙ୍କର ଭତ୍ତା ଯାହାର ପୁଅ ମାନେ ଭଲରେ ରଖିଛନ୍ତି, ତାଙ୍କୁ ବି ଯେହେତୁ ବୁଢ଼ାବୁଢ଼ୀ, ଯେହେତୁ ସମସ୍ତେ ପାଇବେ, ସେ ପାଇବେ, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବୁଢ଼ାବୁଢ଼ୀ ଲୋକଙ୍କର ଅସୁବିଧା ଅଛି, କିନ୍ତୁ ସେମାନଙ୍କୁ ନିହାତି ଦେବା ଆବଶ୍ୟକତା। କିନ୍ତୁ ସେ ବୁଢ଼ାବୁଢ଼ୀ ଲୋକ ଆଜି ଖରାରେ ଠିଆ ହେଉଛନ୍ତି, ଆପଣମାନେ ସେତିକ ଜାଣୁନାହାନ୍ତି।
ଆଉ ଡିକ୍ଲାର କରୁଛନ୍ତି 3000 ଦମୁ, ଆଉ ପୁଣି କାହିଁ 3000? ଯୋଉଟା ଡିକ୍ଲାର କରୁଛ ସେଇଟା ଆମେ ନବୁ, ଆମେ ସେଟା ଛାଡ଼ିମୁନି।
3000ରୁ କମ୍ ଦେଲେ?
ଦେଖନ୍ତୁ, ମାଉସୀ ଜଣ କହୁଛନ୍ତି, ଯେଉଁଟା ତୁମେ ଡିକ୍ଲେୟାର କରୁଛ ଆମେ ସେଇଟା ହିଁ ନେବୁ, କାରଣ ତୁମେ 3000 କହିଥିଲ, ଆମେ 3000 ନେବୁ। ଏମିତି କେତେ ଦିନ ଆସିକି ହେଲାଣି, ଆମେ 1000 ହିଁ ନେଉଛୁ। କାରଣ ମୋ ମତରେ ଯେଉଁ ପଇସାକୁ ଲେଟ୍ କର, କିନ୍ତୁ ବୁଢ଼ାବୁଢ଼ୀ ପଇସାମାନଙ୍କୁ ଲେଟ୍ କରନି। କାରଣ ଆଜିକାଲି ବହୁତ ବୁଢ଼ାବୁଢ଼ୀ ମାନେ ପରିବାରରେ ରହୁଛନ୍ତି ସତ, କିନ୍ତୁ ବହୁତ ଅବହେଳାରେ ରହୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ସେ ଭୋଟ ପୂର୍ବରୁ କ'ଣ କହିଥିଲେ? ଭୋଟ ପୂର୍ବରୁ ଏଇ କଥା କହିଥିଲେ, ନିହାତି ଲୋକମାନଙ୍କର ନିହାତି ମନେ ରହିଛି।
ଭୋଟ ନେଲା ବେଳକୁ କ'ଣ କହିଥିଲେ? ଭୋଟ ନେଲା
ମାନେ
ଆଗରେ ଦେଖେଇଲେ, ଟିଭିରେ ଦେଖେଇଲେ, ମୋବାଇଲରେ ଦେଖେଇଲେ, ଆଉ ବ୍ୟାନରରେ ମାଇଲେ, ସବୁଆଡେ ମାଇଲେ, କହିଲେ ଆମେ 3000 ଟଙ୍କା ଭୋଟ ଦମୁ, 3000 ଟଙ୍କା ଭତ୍ତା ଦମୁ, 60 ନା 50,000 ଲେଖା ଦମୁ ହଉଛି ସୁଭଦ୍ରା ଯୋଜନା। ଆମକୁ ସବୁ ଆଶା ଦେଖିଲା, ଆମେ ସବୁ ଭୋଟ ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ 80 ବର୍ଷ ଲୋକ ଭତ୍ତା ପାଇଁ।
କୋଉଥିପାଇଁ ବି ଭୋଟ ଦେଇଛନ୍ତି ସେମାନେ ବି ଜାଣିଛନ୍ତି, ଆମେ ଏଇଥିପାଇଁ ଭୋଟ ଦେଇଛୁ, ଆମେ ଏଇ ଟାଇପ୍ରେ ଏତିକି ଥିଲୁ, ଆମେ ଯଦି ଏ ସରକାରକୁ ଆଣୁଛୁ ଆମର ଆଉ ଟିକେ ବଢ଼ିବ। ସାର୍ ସେଟା ଭାବିକି ଭୋଟ ଦେଇଛନ୍ତି। ସେଟା ନୁହେଁ ଯେ ଆପଣମାନେ ତାକୁ କମ୍ କରିବେ ବୋଲି କି ଆପଣମାନେ। ମୁଁ ବୁଝୁଛି, କାରଣ ଯେହେତୁ ଆମେ ବୁଝୁଛୁ, କାରଣ ଆମେ ଯେହେତୁ ପାଠଶାଠ ପଢ଼ିକି ଆମେ ଆମ ମାଇଣ୍ଡରେ ଆମେ ବୁଝୁଛୁ ଯେ ନାଇଁ, ସରକାର ଆସିବା କମ୍ ଦିନ ହେଇଛି, କିନ୍ତୁ ସରକାର ଆସିବା, ମୋ ମତରେ ଯେ ସରକାର ଆସିବା କମ୍ ଦିନ ହେଇଛି ସତ, କିନ୍ତୁ ମୋ ମତରେ ଯେଉଁଟା ଆଗ ସେଇଟା କରନ୍ତୁ। କାରଣ ବୁଢ଼ାବୁଢ଼ୀଙ୍କର ଆଗ ଦିଅନ୍ତୁ। ସେ ମହିଳାମାନେ, ପ୍ରତ୍ୟେକ ମହିଳାମାନେ କି କୌଣସି ଅସୁବିଧା ଏତେ ବି ମହିଳା ନାହାନ୍ତି, ମହିଳାମାନଙ୍କୁ ବରଂ ପଛରେ ଦିଆହେଉଛି, କିନ୍ତୁ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଆଗ ଦିଆଯାଉ। କାରଣ ଯେଉଁଠି ବାପା ମା ସମାନ ଲୋକମାନଙ୍କୁ ଆଜି ହଇରାଣ କରାଯାଉଛି, ସେମାନେ ଘରେ ବସିକି ଖାଇବା ବଦଳରେ ଯାଇକି ପଦାରେ ବୁଲିକି ଭିକ ମାଗିଲା ଭଳିଆ ଚଳୁଛନ୍ତି, ତାଙ୍କୁ ଆଗ ଦରକାର ନା ଯେଉଁ ମହିଳାମାନେ ଶାନ୍ତିରେ ବସୁଛନ୍ତି ତାଙ୍କୁ ଆଗ 50,000 5,000 5,000 କରିକି ଆସୁଛନ୍ତି କିଛି ବିନା ରିଜିନ୍ରେ କ'ଣ ପାଇଁ ଦରକାର?
ନବୀନ ଝୁଲା ଦେଇକି ସେ ଝୁଲା ନେଇକି ଯିବୁ। ହଁ, ସେଇ ଝୁଲା ନେଇକି ଯିବୁ ମାଗିତେ। ଆଉ କଣ କହୁଛ?
କ'ଣ ନେଇଯିବ?
ଆଉ ସେଇ ନବୀନ ଯୋଉ ଝୁଲା ଦେଇଛି, ଆଉ ସେଇ ଝୁଲା ନେଇକି ଯିବୁ ମାଗିତେ, ଆଉ କଣ କରିବୁ?
ଦେଖନ୍ତୁ ସେ ମାଉସୀମାନେ କେମିତି କହୁଛନ୍ତି ଯେ ଯେଉଁ ନବୀନ ସରକାର ଆମକୁ ଯେଉଁ ଝୁଲାଟା ଦେଇଥିଲା, ଯେଉଁ ନବୀନ ବ୍ୟାଗ୍, ପାଣ୍ଡୁ ସମୟରେ ଯେଉଁ ବ୍ୟାଗ୍ଟା ତାମିଲନାଡ଼ୁରେ ଉଡ଼ୁଥିଲା, ସେଇ ବ୍ୟାଗ୍କୁ କହୁଛନ୍ତି ଆମେ ତ ସେଇ ବ୍ୟାଗ୍ ଦେଇ ସେଇ ଝୁଲା ନେଇକି ମାଗିତେ ଯିବୁ ଆଉ କ'ଣ। ନା, ଆକ୍ଚୁଆଲି ଏଇଟା ଶୁଣିକି ଦୁଃଖ ଲାଗୁଛି। ଏଇଟା ମାନେ ହସିବା କଥା ନୁହେଁ, ଏଇଟା ଆକ୍ଚୁଆଲି ସେ ମାନେ ସେଟା ମନରୁ କହୁଛନ୍ତି, ସେ ରାଗରେ କହୁଛନ୍ତି, କାରଣ ତାଙ୍କୁ ପଇସାଟା ଦେଉନାହାନ୍ତି, ଆଉ ସେ କ'ଣ କରିବେ ଲାଷ୍ଟକୁ? ସେଇଟା କହୁଛନ୍ତି ଝୁଲା ଧରିକି ଆମେ ମାଗିବାକୁ ଯିବୁ, କାରଣ ଆମର ତ ସେମିତି ଅସୁବିଧା ଅଛି, ଆମକୁ ଯଦି ପଇସା ନ ଦେବ ଆମେ ତ ସେମିତି ମାଗିବୁ।
ହଁ, ଆଚ୍ଛା, କ'ଣ କହିବ? କ'ଣ ସରକାରଙ୍କୁ କ'ଣ କହିବ?
ଆମର ଯୋଉଟା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରନ୍ତୁ, ବାସ୍ ଆମର।
ଆପଣମାନେ ନିଜେ ଶୁଣିଲେ, କାରଣ ସିଏ ତାଙ୍କର ଗୋଟେ ଦାବି ହେଉଛି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ସେ ପ୍ରତିଶ୍ରୁତିଟା ସେ ରଖନ୍ତୁ, ଆଉ ବହୁତ କମ୍ ସମୟରେ ତାଙ୍କୁ ଯେଉଁ ଭତ୍ତା କୁହାଯାଇଛି 3000, ସେଇଟା 80 ବର୍ଷ ବୋଲି ନୁହେଁ, ସେଇଟା ସମସ୍ତଙ୍କୁ ଦିଆଯାଉ, ପ୍ରତ୍ୟେକ ବୁଢ଼ାବୁଢ଼ୀ ଲୋକଙ୍କୁ, ନୁହେଁ ଯେ 80 ବର୍ଷ ଲୋକଙ୍କୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।